ଗିରଫ ୧୦ ଜଣ ଗୋ ମାଫିଆଙ୍କୁ କୋର୍ଟ ଚାଲାଣ କଲା କେନ୍ଦୁଝର ଜିଲ୍ଲା ପୋଲିସ। ଗିରଫ ଅଭିଯୁକ୍ତଙ୍କର ୫୦ଟି ବ୍ୟାଙ୍କ ଆକାଉଣ୍ଟ ସହିତ ୨୦ରୁ ଉର୍ଦ୍ଧ୍ୱ ଲକର ଖୋଲାଯିବା ପରେ ଗୋମାଫିଆଙ୍କ ପ୍ରକୃତ ସମ୍ପତ୍ତିର ଆକଳନ କରାଯିବ ବୋଲି ପୋଲିସ କହିଛି। ଶନିବାର ଦିନ ୫ଟି ଜିଲ୍ଲାର ଗୋମାଫିଆଙ୍କ ୪୬ଟି ଠିକଣାରେ ଏକ ବଡ଼ ଧରଣର ଚଢ଼ାଉ କରିଥିଲା କେନ୍ଦୁଝର ଜିଲ୍ଲା ପୋଲିସ। ଏଥିରେ ଗୋ ମାଫିଆଙ୍କ ୫୦ କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ବେଳେ କେନ୍ଦୁଝର ଏସ୍ପି ଏନେଇ ସୂଚନା ଦେଇଥିଲେ। ଏଥିରେ ମାଫିଆଙ୍କ ଘର, ବ୍ୟାଙ୍କ ଜମା, ଜମିବାଡ଼ି ସହ ଅନ୍ୟାନ୍ୟ ସମ୍ପତ୍ତି ରହିଛି, ଯାହା ମାଫିଆମାନେ ବେଆଇନ ଗୋଚାଲାଣ କରି ଅର୍ଜନ କରୁଛନ୍ତି। ଚଢ଼ାଉ ସମୟରେ ୧୦ ଜଣ ଗୋ ମାଫିଆଙ୍କଠାରୁ ୧,୫୨,୮୨,୫୦୫ ନଗଦ ଟଙ୍କା, 1 କେଜି ୧୩୧ ଗ୍ରାମ ସୁନା, 3 କେଜି ୮୦ ଗ୍ରାମ ରୂପା, ୨୩ଟି ଚାରିଚକିଆ ଗାଡ଼ି, ୨୩ଟି ଦୁଇଚକିଆ ଗାଡ଼ି, ୧୩ଟି ମୋବାଇଲ ଫୋନ୍, ୨୧ଟି ହାତ ଘଣ୍ଟା ଜବତ କରିଛି। ଏନେଇ ଏସ୍ପି ନିଜ ପ୍ରତିକ୍ରିୟାରେ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଗୋ ମାଫିଆଙ୍କ ବିରୁଦ୍ଧରେ ଅପରେସନ ଜାରି ରହିଛି। ଆଗକୁ ଏ ଲିଙ୍କ ଆହୁରି ବଢ଼ି ଚାଲିବାର ସମ୍ଭାବନା ଥିବାବେଳେ ଆହୁରି ବଡ଼ ବଡ଼ ମାଫିଆ ପୋଲିସ ସ୍କାନରକୁ ଆସିବେ। ଗିରଫ ବ୍ୟକ୍ତିମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯିବା ସହ ସେମାନଙ୍କ ନାମରେ ଥିବା ଲକର ଖୋଲିବା ପାଇଁ ବ୍ୟାଙ୍କଗୁଡ଼ିକୁ ଜଣାଇ ଦିଆଯିବ। କେଉଁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ନମସ୍କାର। ଭୁବନେଶ୍ୱରରେ ଆରମ୍ଭ ହେଇଯାଇଛି ଫର୍ଣ୍ଣିଚର, ଇଣ୍ଟେରିୟର ଆଉ ଲାଇଫଷ୍ଟାଇଲ ଏକ୍ସପୋ 2026। 16ରୁ 26 ଜାନୁଆରୀ ପର୍ଯ୍ୟନ୍ତ କ୍ଲବ ଟାଉନ୍ ଗ୍ରାଉଣ୍ଡ, ଡମଣା ସ୍କୋୟାର ଠାରେ, ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆସନ୍ତୁ, ନ୍ୟାସନାଲ ଆଣ୍ଡ ଇଣ୍ଟରନ୍ୟାସନାଲ ପ୍ରଡକ୍ଟସକୁ ଏକ୍ସପିରିଏନ୍ସ କରନ୍ତୁ। ଅର୍ଗାନାଇଜ୍ଡ ବାଇ ଗୁପ୍ତା ଇଭେଣ୍ଟ।